ମୁଇଁ ଭାଷାକର୍ମୀ କ୍ଷୀରୋଦ୍ର ସାହୁ। ଜୟ କୋଶଲ। କୋଶଲ ରାଜ୍ୟ ଆମର ଦାବି, ଅଲଗ କୋଶଲ ପ୍ରଦେଶ ଆମର ଦାବି, କୋଶଲ ମୋର୍ ହକ୍, କୋଶଲ ରାଜ୍ୟ ମୋର୍ ଜନମ ଜାତ ଅଧିକାର। ଇ ନାରା 30 ବରଷ ହେଲାନ ଆସୁଛେ। ଆଉ ଇ ନାରା ଯେତେ ଦିନ ପତେ କୋଶଲ ରାଜ୍ୟ ନାଇଁ ହେବା, ସେତେ ଦିନ ତକ୍ ଚାଲିଥିବା। କୋଶଲ ନାଇଁ ହେବାର୍ ତକ୍ କୋଶଲ ସଂଗ୍ରାମୀ ମାନଙ୍କର ଥାଇବେ ନାଇଁନ। ଯେନ୍ମାନେ କୋଶଲ ନାଇଁନ ବୋଲିକିରି କହୁଛନ୍, ସେମାନଙ୍କର ଲାଗି ଗୋଟେ ମୋର ଜବାବ ହେ। କୋଶଲ ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, କଲି ଯୁଗେ ବି ଅଛି। ପୁରାଣ ଥିନ୍ ଥିଲା, ଇତିହାସ ଥିନ୍ ଥିଲା, ଆରୁ ଇହାଦେ ବି ଅଛି। ରାମଚନ୍ଦ୍ରଙ୍କର ମା କୌଶଲ୍ୟା କୋଶଲ ଦେଶର ଝି। ଦଶରଥ ରଜାକେ ବିହା ହେଇକରି କୋଶଲକେ କେତେ ନି କେତେ ଉଭାଗର କରିଥିଲେ। ରାମଚରିତ ମାନସରେ ତୁଳସୀ ଦାସ ରାମଚନ୍ଦ୍ରକେ କୋଶଲ ସମ୍ରାଟ ବୋଲିକରି କହେସନ୍। କୃଷ୍ଣ କୋଶଲର ରଜା ଶତ୍ରୁଜିତର ଝି ସତ୍ୟଭାମାକେ ବିହା ହେଇଥିଲେ। କୋଶଲ, ମହାକୋଶଲ, ଯେନ୍ 16ଟା ମହାଜନପଦ ଥିଲା, ସେ ଭିତରେ କୋଶଲ ବି ଥିଲା। ତ କୋଶଲ କେନ୍ତା କରି ନେଇଥାଇ? ଇତିହାସ କହୁଛେ, ପୁରାଣ କହୁଛେ, କୋଶଲ ଥିଲା, ଅଛେ। ଯେତେବେଲେ ରମେଇ ଦେव ପାଟନାଗଡ଼ରେ ଗାଦିଥିନ୍ ବସିଲେ, ନିଜର ରାଜ୍ୟ ବିସ୍ତାର କରବାର୍ ଲାଗି ସେ ଭିନ୍ନ ଭିନ୍ନ ରଜାମାନଙ୍କର ସାଙ୍ଗେ ଯୁଦ୍ଧ କଲେ। ତ ସେତେବେଲେ ପୁରୀର ଗଜପତି ରଜା ବୌଦ୍ଧ ପାଖେ ଯୁଦ୍ଧରେ ହାରିଗଲା। ବେଲ ବେଲ ବୁଡ଼ିଆ ପୁରୀର ରଜା ଆସଲା ଆରୁ ରମେଇ ଦେବକୁ କହିଲା, ମୁଇଁ ଇହାଦେ ମାରିଦେଇକରି କୋଶଲର ରଜା ହେମି। ଟୁଣେ କହେଲା। କିନ୍ତୁ ରମେଇ ଦେଉ ନିଜର ପାଟ ଖଣ୍ଡାକେ ବାହାର କରିକିରି ଭେଁକେ ଥୋଇଦେଲେ, ଆର୍ ତମକୁ ଇହାଦେ ମୁଇଁ ମାରିଦେମି ଆର୍ ତ୍ରିକଳିଙ୍ଗାଧିପତି ହେମି, କୋଶଲ, କଳିଙ୍ଗ ଆରୁ ଉତ୍କଳର ରଜା ହେମି। ରଜା ଡରି ମଲା ଆର୍ ତାର୍ ଝିକେ, ତାର୍ ତ ଝି ନି ଥାଇ, ତାର୍ ଭାଇର ଝିକେ ରମେଇ ଦେଉ ସାଙ୍ଗେ ବିହା କରିଦେଲା। ସାଙ୍ଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଧରିକରି ଯୌତୁକ ଥିନ୍ ରମେଇ ଦେଉର କନିଆ ଆନିକରି ପାଟନାଗଡ଼ରେ ବ୍ରହ୍ମପୁରା ଥିନ୍ ବଲଦେବଜୀଉ ମନ୍ଦିର ଠାନେ ସ୍ଥାପନା କରିଛନ୍। ଆରୁ ଯାଜପୁର ନଗରରୁ 11 ଘର ବ୍ରାହ୍ମଣ ଆଣିକରି ପାଟନାଗଡ଼ରେ ରଖିଥିଲେ। ତ ସେତେବେଲେ ଯେନ୍ କୋଶଲର ରଜାର ଯେନ୍ ଦବଦବା କେ ଡରି କରି ଟୁକେଲ ଦେଇଥିଲା, ତ ସେ ଦବଦବା ଆଜକା ବି ଅଛେ। ଯେତେବେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଜ୍ୟମାନଙ୍କୁ, ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ଆଣିକରି ଯେତେବେଲେ ଅଖଣ୍ଡ ଭାରତର ସପନ କଲେ, ସେତେବେଲେ କଳାହାଣ୍ଡି ରଜା, ପାଟନାଗଡ଼ ରଜା, ସମ୍ବଲପୁରର ରଜାମାନଙ୍କୁ ଡାକିକରି ଗୋଟେ ବନ୍ଦ କୋଠରୀ ଭିତରେ ଭରିଦେଲେ। ଆଉ ସେଠାନେ ଗୋଟେ ଚୁକ୍ତିନାମା କଲେ ଯେ ଆଜ୍ଞାମାନେ ଦେଖୁନ୍, ଆପଣମାନେ ଆମର ଇ ଓଡ଼ିଶାରେ ମିଶୁନ୍, ଭାରତରେ ମିଶୁନ୍, ଆରୁ ଆପଣମାନଙ୍କୁ ସବୁ ସୁବିଧା ଦିଆଯିବା। ଆପଣମାନଙ୍କୁ ଯେନ୍ ସୁବିଧା, ଆପଣମାନେ ସବୁବେଲେ ସୁବିଧା ପାଇବେ, ସ୍ୱାସ୍ଥ୍ୟର ସୁବିଧା ପାଇବେ, ଯିବାର ଆଇବାର ସୁବିଧା ପାଇବେ, ଆଇନର ସୁବିଧା ପାଇବେ, ସବୁ ସୁବିଧା ଦିଆଯିବା। ଆରୁ ଯେନ୍ ଦିନେ ଇ ଚୁକ୍ତି ଥୁନ୍ ଓଡ଼ିଶା ସରକାର ଉହୁରି ଯିବା, ଆପଣମାନେ ଆପଣମାନଙ୍କର ଅଞ୍ଚଳ ଫେରକେ ଫେରି ପାଇବେ। ତ ସେ ଟ୍ରିଟି, ସେ ଯେନ୍ ଚୁକ୍ତିଟା କେତେ ଥର ଭାଙ୍ଗି ସାରିଲାନ ଇ ଓଡ଼ିଶା ସରକାର। ସେଟା ସେ 1947ରୁ ଆଜକା 2023, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କାଁ ଡେଭଲପ୍ ହେଇଛେ? ଖାଲି ଇଠାନର ନେତାମାନେ ଯାଉଛନ୍ ଆର୍ ସେମାନଙ୍କର ପାହାଚଟା କୁକୁର ହେଇକରି ରହିଛନ୍। ତ ଇହାଦେ ସମୟ ଆଇଛେ, ମନୋଜ ମିଶ୍ରକେ ବ୍ୟାନ୍ କରବାରଟା ବହୁତ ବଡ଼ କଥା ନାଇଁ ସେ। ଭୁକା ଫିଲ୍ମକେ ଓଡ଼ିଆ ଫିଲ୍ମ ବୋଲୁଛନ୍। ଶଲା ବୁଢ଼ା, ଶଲା ବୁଢ଼ାର ବଦଲା ଓଡ଼ିଆ ଫିଲ୍ମ। ତମର ବୁଆର ଦିନେ ଦେଖିଥିଲ ଭାଇ, କୋଶଲ, କୋଶଲି, କୋଶଲି ଥୁନ୍ ପରେ ଓଡ଼ିଆ ଭାଷା ହେଇଛେ, ଜାନିଛ କି ନି ହେଟା? ଆରେ ଯେନ୍ ସଂସ୍କୃତନୁ ଯେନ୍ ଚାରିଟା ଭାଷା ବାହାରିଲା, ସେ ଭିତରୁ କୋଶଲି ଭାଷା ଗୋଟେ ଥିଲା। ଆର୍ ସେ କୋଶଲି ଭାଷା ଥୁନ୍ ଓଡ଼ିଆ ବଙ୍ଗଳା ତିଆରି ହେଇଛେ। ଏଇଟା ବୁଝବାର୍ ଲାଗି ଯଦି ଚେଷ୍ଟା କରୁଛ, ଇତିହାସକେ ପଢ଼, ହେରିଟେଜ୍ ଅଫ୍ ଇଣ୍ଡିଆ କେ ପଢ଼, ଯେନ୍ଟା ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଛନ୍, ସେଟା ମାନେ ପଢ଼। କୋଶଲ ଇତିହାସକେ ଦବେଇ ଦେବାର ଯେନ୍ ଯୋଜନା ଚାଲିଛେ, ଆପଣମାନେ କାଣା ଭାବୁଛନ୍? ଓଡ଼ିଆ ଭାଷା ଆନ୍ଦୋଳନରେ କାଣା କୋଶଲିମାନଙ୍କର ନି ଥାଇ? ଯେତେ 1936ରେ ଉତ୍କଳ ସମ୍ମିଳନୀ ଥିନ୍ ଓଡ଼ିଆ ମାନେ କାଣା, ଇ କୋଶଲି ମାନେ କାଣା ସାମିଲ ନି ଥାଇ? ସେତେବେଲେ ଆମର ଏଠାନେ ସେମାନେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଯାଉ ବୋଲିକିରି ଭାବନା ଥିଲା। କିନ୍ତୁ ଇହାଦେ ଯେନ୍ ପ୍ରକାର ବୈମତ୍ର ମନୋଭାବ କରାଯାଉଛେ, ଯେନ୍ ପ୍ରକାର ଆମକୁ ମାନଙ୍କୁ ଅହଙ୍କାର କରାଯାଉଛେ, ଯେନ୍ ପ୍ରକାର ଆମକୁ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଉଛି, ଆମର ଭାଷାକେ, ଆମର ସାହିତ୍ୟକେ, ଆମର ସଂସ୍କୃତିକେ ସବୁବେଲେ ହୀନ କରୁଛେ। ଆମେ ନୂଆଖାଇ ଲାଗି ଛୁଟି ମାଗି ଯିମୁ, ଫୁସପୁନି ଲାଗି ଛୁଟି ମାଗି ଯିମୁ, ହେଁ, ଆର୍ ତମର ରଜ ଲାଗି 5 ଦିନ ତକ ଛୁଟି କରିଦେବ ନି କେଁ? ତ ଇ ସବୁ କଥା ଆମର ଭିତରେ କୁହୁଲୁଛେ। କାଲିକା ବଲାଙ୍ଗୀରରେ ପିଲା ଗୋଟେ ପେଣ୍ଟାକ ଉପରକେ ଚଢ଼ି ଯାଇଥିଲା ଆର୍ ସେଠାନୁ ଫିକି ହଉଥିଲା। ଗୋଟେ ପିଲାକେ ସିନା ପୁଲିସ ପହଞ୍ଚେଇ ଦେଲା, ହଜାର ହଜାର ସଂଖ୍ୟାରେ କୋଶଲ ସଂଗ୍ରାମୀ ଯାଇକରି ଯଦି ଫିକି।